Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ବର୍ଷା ଦିନେ କିପରି ଆପଣଙ୍କର ସ୍କିନ୍ କେୟାର କରିବା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ଭଲ ରହିଥାଏ, ଆପଣଙ୍କ ସ୍କିନ୍ରେ ପିମ୍ପଲର ସମସ୍ୟା ହୁଏନି, ଆପଣଙ୍କ ସ୍କିନ୍ରେ ଦାଗର ସମସ୍ୟା ହୁଏନି, ଆପଣଙ୍କ ସ୍କିନ୍ ଡ୍ରାଏ ହେବନି ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ। ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ମୁଁ ମୋର କରେଣ୍ଟଲି ସ୍କିନ୍ କେୟାର କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣଙ୍କ ପାଖରେ ଯାହା ଥିବ, ଆପଣ ସେସବୁ ଜିନିଷକୁ ନେଇକି ଏଇଭଳି ଭାବେ ସ୍କିନ୍ କେୟାର କରିପାରିବେ। ଆଉ ଏବେ ମୁଁ ମୁହଁକୁ ଭଲ ଭାବରେ ଧୋଇକି ପଳେଇ ଆସିଛି, ମାନେ ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି। ମୁଁ ସ୍କିନ୍ କେୟାର କରୁଛି, ତ ଆପଣଙ୍କ ସହିତ ରେନି ଡେର ସ୍କିନ୍ କେୟାରଟା ସେୟାର କରିଦେବି, ତ ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ପ୍ରଥମରେ ଆମେ ଲଗେଇବା ଟୋନର। ଆଉ ଟୋନର ପାଇଁ ଆପଣ ରୋଜ୍ ୱାଟର ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପସନ୍ଦର ଯେକୌଣସି ଟୋନର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରୁଛି ପ୍ଲମ୍ର। ଆଉ ଫେସ୍ ୱାଶ୍ରେ ମୁଁ ୟୁଜ୍ କରିଥିଲି ଯେଉଁ ଆମର ପଣ୍ଡସ୍ ଚାରକୋଲ୍ ଗୋଟେ କ'ଣ ଆସେ, ତାର ରିଭ୍ୟୁ ମଧ୍ୟ ମୋ ଚ୍ୟାନେଲ୍ ଅଛି। ଆକ୍ଟିଭେଟ୍ ଚାରକୋଲ୍ର ଗୋଟେ ଆସେ, ସେଇଟା ୟୁଜ୍ କରିଥିଲି। ଆଉ ଆପଣଙ୍କର ସ୍କିନ୍ ଟୋନ୍ ଅନୁସାରେ ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିପାରିବେ ଗାଧୋଇଲା ବେଳେ। ଆଉ ନହେଲେ ଆପଣ ଯଦି ସକାଳୁ ସ୍କିନ୍ କେୟାର କରୁଛନ୍ତି, ଉଠିଲା ମାତ୍ରେ ଆପଣ ଏଇସବୁ ଜିନିଷକୁ ଫଲୋ କରିକି ସ୍କିନ୍ କେୟାର କରିପାରିବେ। କିନ୍ତୁ ମୁଁ ସକାଳୁ ଉଠିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ସ୍କିନ୍ କେୟାର କରେନି, ମୁଁ ଖାଲି ମୁହଁଟାକୁ ଭଲ ଭାବରେ ଧୋଇ ନେଇଥାଏ। ଆଉ ଯଦି କିଛି ଲଗେଇବାର ଥାଏ, ଫେସ୍ ପ୍ୟାକ୍ ହେରିକା ମୁଁ ଲଗାଏ, ନହେଲେ ମୁଁ ଗାଧୋଇଲା ପରେ ହିଁ ସ୍କିନ୍ କେୟାର କରିଥାଏ। ତ ମୁଁ ଏବେ ଲଗାଉଛି ପ୍ଲମ୍ର ଟୋନର୍। ଆଉ ଆର ରିଭ୍ୟୁ ମଧ୍ୟ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଆର ମୋତେ ଗୋଟେ ଜିନିଷ ଭଲ ଲାଗିଲାନି, ଏଇଟା ଯଦି ସ୍ପ୍ରେ ଫର୍ମରେ ଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। ଯେହେତୁ ନାହିଁ, ମୋତେ ହାତରେ ନେଇକି ଲଗେଇବାକୁ ପଡ଼େ। ତ ବହୁତ ବଢ଼ିଆ, ଯେଉଁମାନଙ୍କର ଆକ୍ନି ପ୍ରୋନ୍ ସ୍କିନ୍ ଅଛି, କମ୍ବିନେସନ୍ ସ୍କିନ୍ ଅଛି, ସେମାନଙ୍କ ପାଇଁ ଆଉ ଅଏଲି ସ୍କିନ୍ ପାଇଁ ଏଇ ଟୋନର୍ଟା ବହୁତ ବଢ଼ିଆ ଭାବେ କାମ କରିଥାଏ। ଆପଣ ଚାହିଁଲେ କଟନ୍ ପ୍ୟାଡ଼୍ରେ ବି ମଧ୍ୟ ଲଗେଇ ପାରିବେ। ମୁଁ କିନ୍ତୁ ଏମିତି ହାତରେ ହିଁ ଲଗେଇ ଦିଏ। ଆଉ ଯେତେବେଳେ ବି ଆପଣ ସ୍କିନ୍ କେୟାର କରୁଛନ୍ତି, ଯେକୌଣସି ପ୍ରଡ଼କ୍ଟ ଆପଣ ଲଗାଉଛନ୍ତି, ଟୋନିଂ ହେଉ, ମଇଶ୍ଚରାଇଜିଂ ହେଉ, ଯାହା ବି ଷ୍ଟେପ୍ କରୁଛନ୍ତି, ଆପଣ ଲଗେଇ ସାରିଲା ପରେ ହାଫ୍ ସେକେଣ୍ଡ ଆପଣଙ୍କ ସ୍କିନ୍କୁ ଟାଇମ୍ ଦେବେ ଅବଜର୍ଭ ହେବା ପାଇଁ। ଅବଜର୍ଭ ହେଇସାରିଲା ପରେ ନେକ୍ସଟ ପ୍ରଡ଼କ୍ଟକୁ ଆପ୍ଲାଏ କରିବେ। ତ ଟୋନର୍ଟା ଏବେ ଅବଜର୍ଭ ହେଇଯାଇଛି ମୋ ସ୍କିନ୍ରେ। ତ ଏବେ ଆମେ ଲଗେଇବା ମଇଶ୍ଚରାଇଜର। ଆଉ ଆପଣଙ୍କ ପାଖରେ ଯଦି ଯେକୌଣସି ମଇଶ୍ଚରାଇଜର ଅଛି, ଆପଣ ଲଗେଇ ପାରିବେ। ନହେଲେ ଆପଣ ଯେଉଁ ଆମର ଆସିଥାଏ କିଛି ଅଏଲ୍ ବେସ୍, ମାନେ ଅଏଲ୍ ଆସିଥାଏ, ଆପଣ ଲଗେଇ ପାରିବେ। ଯେମିତିକି ମୁଁ ନାଇଟ୍ ସ୍କିନ୍ କେୟାରରେ ଯେଉଁ ଲଗାଉଛି, କିମସୁକାଦି ଅଏଲ୍ଟା ଲଗାଉଛି। ତ ଆପଣ ସେମିତି କିଛି ଅଏଲ୍ ଯଦି ଅଛି, ଆପଣଙ୍କ ସ୍କିନ୍ ପାଇଁ ଡ୍ରାଏ ହେଉଛି ଆପଣଙ୍କ ସ୍କିନ୍, ତାହେଲେ ଆପଣ ସେଇଟା ବି ଲଗେଇ ପାରିବେ। ତ ମୁଁ ଏଠି ୟୁଜ୍ କରୁଛି ସ୍କ୍ୱାଲେନ୍ ଗ୍ଲୋ ମଇଶ୍ଚରାଇଜର। ଆଉ ଆର ରିଭ୍ୟୁ ମୁଁ ଗୋଟେ ଏଇ ଭିଡ଼ିଓ ପୂର୍ବରୁ ଦେଇଛି, ତ ଆପଣ ଯାଇକି ସେଇଟା ବି ଚେକ୍ କରନ୍ତୁ। ଆଉ ଯଦି କିଛି ବେଷ୍ଟ ଗ୍ଲୋ ମଇଶ୍ଚରାଇଜର ଆପଣ ଖୋଜୁଛନ୍ତି, ତାହେଲେ ଆପଣ ଏଇଟା ଟ୍ରାଏ କରିପାରିବେ। ଯେହେତୁ ମୋ ସ୍କିନ୍ ଏବେ ଟିକେ ଡ୍ରାଏ ଫିଲ୍ କରୁଛି, ତେଣୁକରି ମୁଁ ଏଇଟା ଏବେ ୟୁଜ୍ କରୁଛି। ମୋତେ ବହୁତ ପସନ୍ଦ ଆସିଲା। ପିଲଗ୍ରିମ୍ର ମୁଁ ଯେତେଟା ବି ପ୍ରଡ଼କ୍ଟ ୟୁଜ୍ କଲିଣି, ମୋତେ ସବୁ ବହୁତ ପସନ୍ଦ ଆସିଲାଣି। ଆଉ ସବୁ ନ୍ୟାଚୁରାଲ୍ ଜିନିଷରେ ତାଙ୍କର ତିଆରି ହେଇଥାଏ ଆଉ ରେଜଲ୍ଟ ବି ବହୁତ ବଢ଼ିଆ। ଆଉ ସେମାନେ ଯାହା କୁହନ୍ତି, ମେନସନ୍ କରନ୍ତି ରେଜଲ୍ଟ ପାଇଁ, ସେଇଆ ହିଁ ତାଙ୍କର ରେଜଲ୍ଟଟା ଦେଖାଏ। ତ ମୁଁ ଏବେ ଆପଣଙ୍କୁ ଲଗେଇକି ବି ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଯିବ ସାଙ୍ଗେ ସାଙ୍ଗେ ସ୍କିନ୍ରେ। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଗଲା ସ୍କିନ୍ରେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ଆସିଗଲା। ତ ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି କିଛି ଭଲ ମଇଶ୍ଚରାଇଜର, ଗ୍ଲୋ ମଇଶ୍ଚରାଇଜର, ଆଉ ଯଦି ଡ୍ରାଏ ସ୍କିନ୍ ଅଛି ଆପଣଙ୍କର, ଆପଣ ଏଇଟା ଟ୍ରାଏ କରିପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଏଥିରେ ନିଆସିନାମାଇଡ଼୍ ଅଛି, ଭିଟାମିନ୍ ସି ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ରଖିଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋ ଦେଇଥାଏ, ଆପଣଙ୍କ ସ୍କିନ୍ରୁ ଦାଗମୁକ୍ତ କରିଥାଏ। ତାର ପୁରା ରିଭ୍ୟୁ ମୁଁ ଦେଇଛି ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ମୋତେ ଲାଗିଲା ଏଇ ମଇଶ୍ଚରାଇଜରଟି। ଆଉ ଏବେ ଟିକେ କ'ଣ କହିଲେ, ମେଘ ଢାଙ୍କିକି ଅଛି, ତ ଅନ୍ଧାର ଲାଗୁଛି, ମୁଁ ବସିଛି ୱିଣ୍ଡୋ ପାଖରେ। ତାପରେ ମୁଁ ଏଠି ଟିକେ ଲଗେଇବି ଲିପ୍ ବାମ୍। ଆଉ ଲିପ୍ ବାମ୍ରେ ମୁଁ ଏଠି ୟୁଜ୍ କରୁଛି ଜୁଡ଼ିଓର ଲିପ୍ ବାମ୍। ଆର ରିଭ୍ୟୁ ମଧ୍ୟ ମୁଁ ଦେଇଥିଲି, ରିଭ୍ୟୁ ତ ନୁହଁ, ଜୁଡ଼ିଓ ହଲ୍ ଗୋଟେ କରିଥିଲି, ସେଥିରେ ମୁଁ ଆ ବିଷୟରେ କହିଥିଲି। ବେଷ୍ଟ ଲିପ୍ ବାମ୍, ବହୁତ ବଢ଼ିଆ। ଆପଣ ଯାହା ବି ଲଗେଇ ପାରିବେ, ଭେସଲିନ୍ ବି ଲଗେଇ ପାରିବେ। ମୁଁ ତ ଭେସଲିନ୍ ବି ଲଗାଏ। ଏଟା ଦେଖନ୍ତୁ, ହାଲକା ଟିଣ୍ଟ ବି ଅଛି, ତ ଭଲ ଲାଗେ ଲଗେଇବା ପାଇଁ। ଆଉ ଏଇଟାରେ ହାଲକା ଟିଣ୍ଟ ଅଛି, ତ ଟିକେ ଭଲ ଲାଗେ ଲଗେଇବା ପାଇଁ, ବହୁତ ବଢ଼ିଆଟା। ଆଉ ମୁଁ ଯେଉଁ ଲିପ୍ ଆଉ ଚିକ୍ ଟିଣ୍ଟ ବତେଇଥିଲି, ସେଇଟା ବି ମଧ୍ୟ ଆପଣ ତିଆରି କରିକି ଲଗେଇ ପାରିବେ ଆପଣଙ୍କ ଡେଲି ସ୍କିନ୍ କେୟାରରେ, ବହୁତ ବଢ଼ିଆ ହେଇଥାଏ। ତାପରେ ୟୁଜ୍ କରିବା ସନସ୍କ୍ରିନ୍। ଆଉ ସନସ୍କ୍ରିନ୍ ଆପଣ ଯେକୌଣସି ବ୍ରାଣ୍ଡର ବି ହଉ, ଆପଣ ଗୋଟେ ରଖନ୍ତୁ ଆଉ ଲଗାନ୍ତୁ। Sunscreen most important. ଆଉ ସନସ୍କ୍ରିନ୍ ବିନା ମୁଁ ତ କିଛି ଲଗାଇ ନ ଲଗାଇ, ସନସ୍କ୍ରିନ୍ ତ ଲଗେଇବି ହିଁ ଲଗେଇବି। ସନସ୍କ୍ରିନ୍ ଆମର ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ବର୍ଷା ପୁରା ଢାଙ୍କିକି ଅଛି, ଥଣ୍ଡା ପାଗ ଅଛି, ମୁଁ ଘରେ ବି ଅଛି, ତଥାପି ମୁଁ ସନସ୍କ୍ରିନ୍ ଲଗାଏ। ସନସ୍କ୍ରିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଚୁଲି ପାଖରେ ରୋଷେଇ କରିଥାଉ, ମାନେ ଗ୍ୟାସ୍ ପାଖରେ ରୋଷେଇ କରିଥାଉ, ଗରମରେ ବି ବହୁତ କାମ କରିଥାଉ, ତେଣୁକରି। ଆଉ ଲ୍ୟାପଟପ୍ ପାଖରେ ତ ମୁଁ ଏବେ ମୋର ବହୁତ ଟାଇମିଂ ବଢ଼ିଯାଇଛି, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବେଳେବେଳେ ପଳାଉଛି ମୋର ଲ୍ୟାପଟପ୍ ପାଖରେ। ତ ସେଥିପାଇଁ ମୋ ସନସ୍କ୍ରିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ଆପଣଙ୍କୁ ବି କହିବି, ଆପଣ ଯଦି କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଘରେ ବି ରହୁଛନ୍ତି, ଆପଣ ସନସ୍କ୍ରିନ୍ ଲଗାନ୍ତୁ।
ଆଉ ବଡି ପାଇଁ ମୁଁ ଏବେ ଏଇଟା ୟୁଜ୍ କରୁଛି। ଆଉ ଏଇଟା ମୁଁ ମାନେ ବର୍ଷା ଦିନେ ବି ୟୁଜ୍ କରେ, ଶୀତ ଦିନେ ବି ୟୁଜ୍ କରେ, ଖରା ଦିନେ ଟିକେ ଚେଞ୍ଜେସ୍ କରିଥାଏ, ନହେଲେ ଏଇଟା ବହୁତ ବଢ଼ିଆଟା, ଡିପ୍ ପୁରା ମଇଶ୍ଚରାଇଜର୍ କରେ ମାନେ ଆମର ବଡ଼ିକୁ। ତ ଏଇଟା ମୁଁ କେବଳ ହାତରେ ଲଗାଏ, ଗୋଡ଼ରେ ମାନେ ଆଣ୍ଠୁଠୁ ତଳ ଭାଗ ଯେଉଁଟା ଥାଏ ସେଠି ଲଗାଏ। ତ ମୁଁ ଏବେ ଟିକେ ହାତରେ ବି ଲଗେଇ ଦେଉଛି। ତ ଆପଣ ଯଦି ଡେଲି ଏମିତି ସ୍କିନ୍ କେୟାର କରୁଛନ୍ତି ବର୍ଷା ଦିନେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିଥାଏ। ମୁଁ କହିବି skin care is most important. ଆପଣ ରେଗୁଲାର ବେସିକ୍ରେ ଏମିତି ସ୍କିନ୍ କେୟାର କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଦିନକୁ ଦିନ ବହୁତ ହେଲ୍ଦି ହେଇଯିବ, ଗ୍ଲୋ କରିବ, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ସମସ୍ୟା ହେବନି। ଆଉ ବେସିକାଲି ମାନେ ବର୍ଷା ଦିନେ ତ ଆମର ସ୍କିନ୍ କେୟାର ନିହାତି ଇମ୍ପୋର୍ଟାଣ୍ଟ, ନହେଲେ ଆମର ବ୍ରଣ, ଦାଗ ଏସବୁ ସମସ୍ୟା ବହୁତ ହେଇଥାଏ। ତେଣୁକରି ଆପଣ ଏଇ ମାତ୍ର 5ରୁ 7 ମିନିଟ୍ ଦିଅନ୍ତୁ ଆପଣଙ୍କ ସ୍କିନ୍ ପାଇଁ। ଛୋଟ ଛୋଟ ଷ୍ଟେପ୍ କରନ୍ତୁ। ଆପଣଙ୍କ ପାଖରେ ଯେକୌଣସି ଜିନିଷ ଅଛି, ତାକୁ ନେଇକି ଆପଣଙ୍କ ସ୍କିନ୍ କେୟାର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ ଏଇ ବର୍ଷା ଦିନେ। ତ ଏଇଠି ମୁଁ ସବୁ ଯେଉଁ ଜିନିଷ ଦେଖେଇଛି, ଏଗୁଡ଼ା ସବୁ ହେଉଛି କମ୍ବିନେସନ୍ ଟୁ ଅଏଲି ଆଉ ନର୍ମାଲ୍ ସ୍କିନ୍ ପାଇଁ। ଆପଣ ବି ଯଦି ଅଛି ଆପଣଙ୍କର ସେଇଭଳିଆ ସ୍କିନ୍, ଆପଣ ଆଣିକି ଟ୍ରାଏ କରିପାରିବେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ମଧ୍ୟ ଫଲୋ କରିନିଅନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତାହେଲେ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।